ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। ନେପାଳ ସୀମା ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବର୍ତ୍ତମାନ ସୂଚନା ମିଳିଛି। ବହୁ ଚର୍ଚ୍ଚିତ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମହାକେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଥିଲା। ଯଦିଓ ପୂର୍ବରୁ ଏନେଇ ମାଷ୍ଟର ମାଇଣ୍ଡ ମୁନା ମହାନ୍ତିଙ୍କୁ ଗିରଫ କରାଯାଇଛି, ତା ଫାର୍ମ ହାଉସରୁ ମୁନା ମହାନ୍ତିଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଶଙ୍କର ପୃଷ୍ଟି କେଉଁଠାରେ ରହିଛି ତାର କୌଣସି ଖୋଜ ଖବର ମିଳିନଥିଲା। ପରବର୍ତ୍ତୀ ସମୟରେ ଏନେଇକି ତନାଘନା ବି ଆରମ୍ଭ ହୋଇଥିଲା। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିକୁ ନେପାଳ ସୀମା ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ସୂଚନା ମିଳିଛି। ତେବେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଇଏ ସ୍କାନରକୁ ପୁରା ସାମ୍ନାକୁ ଆଣିଥିଲା, ଇଏ ନେଟୱାର୍କକୁ ପୁରା ସାମ୍ନାକୁ ଆଣିଥିଲା ଏବଂ ଯେଉଁଭଳି ଭାବରେ ଗିରଫଦାରୀ କଥା ଆମେ କହିବା ଯେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି କୁ ଖୋଜୁଥିଲା ପୋଲିସ ଏବଂ କେଉଁଠାରେ ରହିଛି ଶଙ୍କର ପୃଷ୍ଟି, କେଉଁଠି ଆତ୍ମଗୋପନ କରୁଛି ଏବଂ କୁହାଯାଉଥିଲା ଲୁକଆଉଟ ସର୍କୁଲାର ମଧ୍ୟ ପୂର୍ବରୁ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ନାଁରେ ଜାରି କରାଯାଇଥିଲା। ଦୁବାଇରେ ରହିଥିବା କଥା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଏ ଭିତରେ ଅନେକ ସାଂଘାତିକ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ ଏଇଆ ଯେ ଶଙ୍କର ପୃଷ୍ଟିକୁ ଶେଷରେ ଗିରଫ କରାଯାଇଛି। ନେପାଳ ସୀମା ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟି, ଯେ ଏସ୍ଆଇ ପରୀକ୍ଷାର ମାଷ୍ଟର ମାଇଣ୍ଡ ବା ମୁଖ୍ୟ କାର୍ପଟଦାର, ତାକୁ ଗିରଫ କରିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ, ମୋ ସହଯୋଗୀ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ଶଙ୍କର ପୃଷ୍ଟିକୁ ଗିରଫ କରାଯିବାର ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଟିକେ ଆମକୁ କୁହନ୍ତୁ ଏ ବାବଦରେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଅର୍ଥାତ୍ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର ଯେ ମାଷ୍ଟର ମାଇଣ୍ଡ ଥିଲା ଶଙ୍କର ପୃଷ୍ଟି, ଅର୍ଥାତ୍ ପଞ୍ଚସଫ୍ଟ କମ୍ପାନୀର ମାଲିକ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି ଏବଂ ଶଙ୍କର ପୃଷ୍ଟିକୁ ନେପାଳ ବର୍ଡରରୁ ଗିରଫ କରାଯାଇଥିବା ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳିଛି। ଏବଂ କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଘଟଣା ପରଠାରୁ ଦିଲ୍ଲୀରେ ଅଫିସ କରି ଯେତେବେଳେ ଶଙ୍କର ପୃଷ୍ଟି ରହୁଥିଲା, ଶଙ୍କର ପୃଷ୍ଟି ଦିଲ୍ଲୀରୁ ଫେରାର ହେଇଯିବା ପରେ ନେପାଳ ବର୍ଡର ଦେଇ ସେ ପାସ୍ କରିଯିବା ପାଇଁ ଚିନ୍ତା କରୁଥିଲା। କିନ୍ତୁ ଯେତେବେଳେ ଲୁକଆଉଟ ସର୍କୁଲାର ଜାରି କରାଯାଇଛି, ପରବର୍ତ୍ତୀ ସମୟରେ ସେ ନେପାଳ ବର୍ଡର ଦେଇ ସ୍ଥଳଭାଗ ଦେଇ କୌଣସି ପ୍ରକାର ପାର କରିପାରି ନାହିଁ। ଅର୍ଥାତ୍ ନେପାଳରେ ମଧ୍ୟ ଯେତେବେଳେ ଲୁକଆଉଟ ସର୍କୁଲାର ଜାରି କରାଯାଇଛି, ସେତେବେଳେ ମଧ୍ୟ ନେପାଳ ଏୟାରପୋର୍ଟ ଦେଇ ସେ ବାହାରକୁ ଯାଇପାରି ନାହିଁ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଶଙ୍କର ପୃଷ୍ଟିର ପୁରା ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରି ଦିଆଯାଇଛି ଏବଂ ଶଙ୍କର ପୃଷ୍ଟି ନାଁରେ ଲୁକଆଉଟ ସର୍କୁଲାର ଜାରି କରାଯାଇଛି। ସେଇ ଭିତରେ ଶଙ୍କର ପୃଷ୍ଟି ନେପାଳ ଏବଂ ଉତ୍ତରାଖଣ୍ଡ ବର୍ଡରର ଗୋଟିଏ ଅଞ୍ଚଳରେ ଆତ୍ମଗୋପନ କରିଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଇଏ ଖବର ପାଇବା ପରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବିଶେଷ ସୂତ୍ରରୁ ଖବର ପାଇବା ପରେ ଯୋଉ ରହିଛି ନେପାଳ ଏବଂ ଉତ୍ତରାଖଣ୍ଡ ବର୍ଡରରେ ରେଡ୍ କରିବା ସହିତ ଶଙ୍କର ପୃଷ୍ଟିକୁ ଗିରଫ କରିଛି ଏବଂ ଗିରଫ କରିବା ସହିତ ସ୍ଥାନୀୟ କୋର୍ଟରେ ମଧ୍ୟ ହାଜର କରିବା ସହିତ ଟ୍ରାନଜିଟ ରିମାଣ୍ଡରେ ଆଣି।
ଚନ୍ଦନ, ୟା ଭିତରେ କୁହାଯାଉଥିଲା ଯେ ଶଙ୍କର ପୃଷ୍ଟି ପଛରେ ଅନେକ ବଡ ବଡିଆ ବାବୁଙ୍କର ଲମ୍ବା ହାତ ରହିଛି ଏବଂ ଯଦି ଶଙ୍କର ପୃଷ୍ଟି ଧରା ପଡୁଛି ତେବେ ଅନେକ ବଡ ଚେହେରା, ଅନେକ ବଡ ମାଛ ବି ସାମ୍ନାକୁ ଆସିବେ। ତ ଇଏ ଦିଗ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ବଡ ବଡିଆଙ୍କର ଚିତ୍ର ସାମ୍ନାକୁ ଆସିପାରେ ଆଗକୁ।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଏବଂ ଶଙ୍କର ପୃଷ୍ଟିକୁ ଯେତେବେଳେ ଆଣିକି କ୍ରାଇମବ୍ରାଞ୍ଚ ଜେରା କରିବ, ନିଶ୍ଚିତ ଭାବେ ଏ ଘଟଣାକୁ ନେଇକି ଯେତେବେଳେ ଶଙ୍କର ପୃଷ୍ଟି ପୁରା ମାଷ୍ଟର ମାଇଣ୍ଡ ଏବଂ ଶଙ୍କର ପୃଷ୍ଟି ହିଁ ସବୁ ଘଟଣା ଘଟେଇଥିଲା, ତେଣୁ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ କୋର୍ଟ ପ୍ରଡ୍ୟୁସ କରି ନିଶ୍ଚିତ ଭାବେ ତାକୁ ଯୋଉ ରହିଛି ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣି ପଚରା ଉଚରା କରିବା ପରେ ବହୁ ତଥ୍ୟ ସାମ୍ନାକୁ ଆସିବ ଏବଂ ଅନେକ ଲୋକଙ୍କର ମୁଖା ଖୋଲିବ। କାରଣ ଦୀର୍ଘ 10 ବର୍ଷ ଧରି ଏ ସିଣ୍ଡିକେଟ ଆକ୍ଟିଭ ଥିଲା। ଏ କଥା କ୍ରାଇମବ୍ରାଞ୍ଚ ଯୋଉ ରହିଛି ତଦନ୍ତରୁ ଜାଣିବାକୁ ପାଇଛି। ଶଙ୍କର ପୃଷ୍ଟି ଦୀର୍ଘ 10 ବର୍ଷ ଧରିକି ଯେତେବେଳେ ଆକ୍ଟିଭ ରହିଥିଲା, 2022ରେ ଇଏ ପଞ୍ଚସଫ୍ଟ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିବା ସହିତ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଶଙ୍କର ପୃଷ୍ଟି ଇଏ ଯୋଉ ରହିଛି ଗୋଟିଏ ପରେ ଗୋଟିଏ ପରୀକ୍ଷା କରୁଥିଲା, ଫେକ୍ ପରୀକ୍ଷା ସେଣ୍ଟର କରିଥିଲା। ଫେକ୍ ପରୀକ୍ଷା ସେଣ୍ଟର କରିବା ସହିତ ଇଏ ଯୋଉ ରହିଛି ପୋଲିସ ଏସ୍ଆଇ ପଦବୀ କିଭଳି
ଚନ୍ଦନ, ୟା ଭିତରେ ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁଭଳି ଭାବରେ ଶଙ୍କର ପୃଷ୍ଟି, ଯାହାର କୌଣସି ଖୋଜ ଖବର ବା ପତ୍ତା ମିଳୁନଥିଲା, ଯାହା ନାଁରେ କିଛି ଦିନ ତଳେ ଲୁକଆଉଟ ସର୍କୁଲାର ମଧ୍ୟ ଜାରି କରିଥିଲା କ୍ରାଇମବ୍ରାଞ୍ଚ, ୟା ଭିତରେ ଯେତେବେଳେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଉଛି, ତା ପୁଣି କୁହାଯାଉଛି କି ନେପାଳ ଯୋଉ ରହିଛି, ନେପାଳ ସୀମା ଉତ୍ତରାଖଣ୍ଡରୁ ତାକୁ ଗିରଫ କରାଯାଉଛି। କିଭଳି ଭାବରେ ଏ ଅଞ୍ଚଳରେ ପୋଲିସ ପହଞ୍ଚିଥିଲା ବା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ପହଞ୍ଚିଥିଲେ, କିଭଳି ଟ୍ରେସ୍ କରିଥିଲେ ତାର ଲୋକେସନକୁ, କେମିତି ଏ ପୁରା ଅପରେସନ ଥିଲା?
ଦେଖନ୍ତୁ, ଗୋଟିଏ ପଟେ ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ପୁରା ଇଣ୍ଟେଲିଜେନ୍ସକୁ ଏଥିରେ ଲଗାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ଇଣ୍ଟେଲିଜେନ୍ସ ଲଗାଯିବା ସହିତ ପୁରା ଘଟଣାକୁ ନେଇକି ଛାନଭିନ କରାଯାଉଥିଲା। ଏବଂ ଯେତେବେଳେ ରହିଛି ଯେ ଶଙ୍କର ପୃଷ୍ଟିର ସବୁ ମୋବାଇଲ ନମ୍ବରକୁ ଟ୍ରେସ୍ କରାଯାଇଥିଲା, ସେତେବେଳେ ଜଣା ପଡିଥିଲା ଯେ ଦିଲ୍ଲୀରୁ ଯେତେବେଳେ ସେ ଫେରାର ହେଲା, ପୁରା ଯେହେତୁ ପୁରା ମାଷ୍ଟର ମାଇଣ୍ଡ ଅଛି ଏବଂ ପୁରା ସାତିର ଦିମାଗ ଅଛି, ଦିଲ୍ଲୀରେ ହିଁ ସେ ନମ୍ବରକୁ ବ୍ଲକ୍ କରିଦେଇଥିଲା। କିନ୍ତୁ ଗୋଟିଏ କଥା ଆସୁଛି ଯେ ପୁରା ଯେତେବେଳେ ଆକାଉଣ୍ଟ ବ୍ଲକ୍ କରିଦିଆଯାଇଥିଲା, ଆକାଉଣ୍ଟକୁ ଫ୍ରିଜ କରିଦିଆଯାଇଥିଲା, ଶଙ୍କର ପୃଷ୍ଟି ପରବର୍ତ୍ତୀ ସମୟରେ ଯୋଉ ରହିଛି ଯେ ତା ପାଖରେ ପଇସା ଅଭାବ ପଡିଲା, ଅଭାବ ସ୍କାରସିଟି ଦେଖାଗଲା। ୟାରି ଭିତରେ ଶଙ୍କର ପୃଷ୍ଟି ଗୋଟିଏ ଫର୍ଜି ଆକାଉଣ୍ଟ ଚଲାଉଥିବାର ଖବର ମଧ୍ୟ କ୍ରାଇମବ୍ରାଞ୍ଚ ନିକଟକୁ ଆସିଲା ଏବଂ ଯୋଉ ଆକାଉଣ୍ଟରୁ ମଧ୍ୟ ସେ ଟଙ୍କା ଉଠାଣ କଲା। ଯେ ଯୋଉଭଳି ଭାବେ ଯୋଉ ରହିଛି ଯେ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଥିଲା ଯେ ବିଦେଶ ଚାଲି ଯାଇଛି, କିନ୍ତୁ ପ୍ରତ୍ୟେକ ଏୟାରପୋର୍ଟରେ ଯେତେବେଳେ ଯାଞ୍ଚ କରାଯାଉଛି, ଦେଶର ପ୍ରତ୍ୟେକ ଏୟାରପୋର୍ଟରେ ଯେତେବେଳେ ଯାଞ୍ଚ କରାଯାଉଛି, ଦିଲ୍ଲୀ, ମୁମ୍ବାଇ, କୋଲକାତା ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଯେ ୟୁପି ଏବଂ ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ନେପାଳ ଏୟାରପୋର୍ଟକୁ ନେଇକି ମଧ୍ୟ ଖବର ଦିଆଯାଇଥିଲା, କୌଣସି ଯୋଉ ରହିଛି ଯୋଉ ଏୟାରପୋର୍ଟରେ ସିଏ ଇମିଗ୍ରେସନରେ ପାସ୍ କରିଛି ନା ନାହିଁ। କାରଣ ଦୁବାଇ ଯିବା ପାଇଁ ଭିଜାରେ ଆପ୍ଲାଏ କରିବା ପରେ ଯଦି ଦେଖିବା ଯେ ଇମିଗ୍ରେସନରେ ସିଏ ତାର ପାସପୋର୍ଟକୁ ସେଠି ୟୁଜ୍ କରିବାର ଆବଶ୍ୟକତା ରହିଛି। ତେଣୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ପାସପୋର୍ଟକୁ ସିଏ କୌଣସି ଇମିଗ୍ରେସନରେ ବ୍ୟବହାର କରିନାହିଁ। ତେଣୁ ଏଇଥିରୁ ହିଁ ଗୋଟିଏ ପଟେ ଯୋଉ ରହିଛି କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ଦେଶ ଭିତରେ ଶଙ୍କର ପୃଷ୍ଟି ଅଛି। ପରବର୍ତ୍ତୀ ସମୟରେ ପୁରା ଗୁଇନ୍ଦାକୁ ଲଗାଯାଇଥିଲା ଏବଂ ତିନୋଟି ଟିମ୍ ଶଙ୍କର ପୃଷ୍ଟିକୁ ଗିରଫ କରିବା ପାଇଁ ଲାଗି ପଡିଥିଲେ। ତାରି ଭିତରେ ଦିଲ୍ଲୀ, ତା ଭିତରେ ଉତ୍ତରାଖଣ୍ଡ ଏବଂ ନେପାଳ, ଏପରିକି ୟୁପିରେ ମଧ୍ୟ ଯାଇ ଯୋଉ ରହିଛି ବିଭିନ୍ନ ସ୍ଥାନରେ ଛାପା ମାରିଥିଲେ। ଛାପା ମାରିବା ଭିତରେ ଖବର ଆସିଥିଲା ଯେ ଶଙ୍କର ପୃଷ୍ଟି ନେପାଳ ଉତ୍ତରାଖଣ୍ଡ ବର୍ଡର ଭିତରେ ଗୋଟିଏ ସ୍ଥାନରେ ଅଛି, ଯୋଉଠି ଅପହଞ୍ଚ ରହିଛି ଏବଂ ଯୋଉଠି ତାଙ୍କୁ ତା ପାଖରେ ପହଞ୍ଚିବା ଗୋଟେ ପ୍ରକାର କାଠିକର ପାଠ। ଏବଂ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଏ ଖବର ପାଇଥିଲା, ପୁରା ଯିଏ ଯୋଉ ରହିଛି ଯିଏ ଅପରେସନ କରୁଥିଲେ, ଆମେ କହିବା ସମ୍ପୃକ୍ତ ଅଫିସରଙ୍କୁ ଆମେ ଏଇଥିପାଇଁ ଡିସକ୍ଲୋଜ କରିପାରୁନାହିଁ, ଅପରେସନ ଅଧିକାରୀ ଯିଏ କରୁଥିଲେ ଏ ଶଙ୍କର ପୃଷ୍ଟିକୁ ଗିରଫ କରିବା ପାଇଁ, ପୁରା ଟେକ୍ନିକାଲି ଶଙ୍କର ପୃଷ୍ଟି ପାଖରେ କିଭଳି ଭାବେ ପହଞ୍ଚିବେ, ଦୀର୍ଘ 10 ଦିନ ଧରି ଲଗାତାର ଭାବେ ଇଏ ଅପରେସନ ଚାଲିଥିଲା। ଶେଷରେ ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ନେପାଳ ଏବଂ ଉତ୍ତରାଖଣ୍ଡ ବର୍ଡରରୁ ଗିରଫ କରାଯାଇଛି। ଏ ଖବର ଆସୁଛି।
ଓକେ ଚନ୍ଦନ, ଆପଣ ନଜର ରଖିଥାନ୍ତୁ କିଭଳି ଭାବରେ ଶଙ୍କର ପୃଷ୍ଟିକୁ ଓଡ଼ିଶାକୁ ଅଣାଯିବ, ପ୍ରୋସେସ କିଭଳି ଭାବରେ ରହିବ। ଏବଂ ବଡ଼ ଅପଡେଟ୍ ଯେ ଶଙ୍କର ପୃଷ୍ଟି ଯେତେବେଳେ ମୁଖ୍ୟ କାର୍ପଟଦାର ବା ମାଷ୍ଟର ମାଇଣ୍ଡ କୁହାଯାଉଛି ଏସ୍ଆଇ ମହାଘୋଟାଲାର, ତ ଅନେକ ଗୁମର ବି ଆଗକୁ ଖୋଲିପାରେ ଏବଂ କିଭଳି ଭାବରେ ଇଏ କାରବାର ଚାଲିଥିଲା, ଇଏ ନେଟୱାର୍କ ଚାଲିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ବଡ଼ ବଡ଼ିଆଙ୍କର ହାତ ରହିଥିବା କଥା କୁହାଯାଉଥିଲା, ଅର୍ଥାତ୍ ଯୋଉ ବଡ଼ ମାଛ, ତାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରେ ଶଙ୍କର ପୃଷ୍ଟିଙ୍କର ଇଏ ଗିରଫଦାରୀ। ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ଗୌତମ, ଯେତେବେଳେ ଲୁକଆଉଟ ସର୍କୁଲାର ଜାରି କରାଗଲା, ତାପରେ ଶଙ୍କର ପୃଷ୍ଟି ସମେତ 10 ଜଣଙ୍କର ଆକାଉଣ୍ଟକୁ ମଧ୍ୟ ଫ୍ରିଜ କରାଗଲା, ଧୀରେ ଧୀରେ ସବୁ ବାଟ ବନ୍ଦ ହୋଇଗଲା ଏବଂ ବର୍ତ୍ତମାନ ଗିରଫଦାରୀର ଖବର ଆସୁଛି। ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କହିବା ଯେ ଶଙ୍କର ପୃଷ୍ଟି ଗିରଫଦାରୀ ଗୋଟେ ସବୁଠୁ ବଡ ସଫଳତା କ୍ରାଇମବ୍ରାଞ୍ଚ କିମ୍ବା ସମ୍ପୂର୍ଣ୍ଣ କେସ୍ର ଯୋଉ ତଦନ୍ତର କଥା କୁହାଯାଉଛି ଏବଂ ସବୁ ଦିଗରେ ତଦନ୍ତର ମୂଳ ପର୍ଯ୍ୟନ୍ତ ଯିବାକୁ ପଡେ। କାରଣ ଶଙ୍କର ପୃଷ୍ଟି ହେଉଛି ସେଇ ଲୋକ ଯିଏ ପଞ୍ଚାୟତର ଡାଇରେକ୍ଟର ଅଛି ଏବଂ ଯାହାର କାମ ଥିଲା କେବଳ ଲଜିଷ୍ଟିକ ସପୋର୍ଟ ଦେବା। ଲଜିଷ୍ଟିକ ସପୋର୍ଟ ଅର୍ଥାତ୍ କଣ, ଯୋଉ 300 କେତୋଟି ସେଣ୍ଟର କରାଯାଇଥାଏ, 350ଟି ସେଣ୍ଟର ଯୋଉଠି ପରୀକ୍ଷା କରାଯାଇଥାନ୍ତା, ସେଠି ଯୋଉ ମ୍ୟାନ ପାୱାରର ଆବଶ୍ୟକତା ଥିଲା, ଯେମିତି ବାୟୋମେଟ୍ରିକର କଥା କୁହାଯାଉ। ତେଣୁ ଏଇ ଯୋଉ ତଳ ସ୍ତରର ଲୋକଙ୍କର ରିକ୍ୱାରମେଣ୍ଟ ଥିଲା, ସେଇ ପ୍ରକାର ସର୍ଭିସ ପ୍ରୋଭାଇଡର ଥିଲା। କିନ୍ତୁ ତା ଭିତରେ ସେଇ ଦୀର୍ଘ ବର୍ଷ ଭିତରେ ଏଇ ବ୍ୟବସ୍ଥା ସହିତ ଜଡ଼ିତ ହୋଇ ଏତେ ଭିତରକୁ ଯାଇଥିଲା ଯେ ଶଙ୍କର ପୃଷ୍ଟି ସମ୍ପୂର୍ଣ୍ଣ ଏଇ ଘଟଣାର କିଙ୍ଗପିନ୍ ଥିଲା। କାରଣ ତାକୁ ଲୁନା ମହାନ୍ତି କୁହାଯାଉ ବା ଅନ୍ୟ ଯେଉଁମାନେ।
ଦଲାଲ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି, ସମସ୍ତଙ୍କର ଭୂମିକା ଥିଲା ପିଲାଙ୍କୁ ଯୋଗାଡ଼ କରିବା, ଫାସିଲିଟେଟ୍ କରିବା ଯେ ସେମାନେ କିଭଳି ବସ୍ ଯୋଗାଡ଼ କରିବା ଯିବା। କିନ୍ତୁ କୋଶ୍ଚେନ କୋଉଠୁ ଆସିବ, କିଭଳି ଭାବରେ ତାକୁ ଜାଲିଆତିଟା କରାଯିବ, ସେ ସମ୍ପୂର୍ଣ୍ଣ ଥିଲା ଶଙ୍କର ପୃଷ୍ଟି। ତେଣୁ ଶଙ୍କର ପୃଷ୍ଟି ଯେତେବେଳେ ଆସି, କିନ୍ତୁ ପ୍ରକୃତରେ ଶଙ୍କର ପୃଷ୍ଟି ହାତକୁ କୋଶ୍ଚେନ ଆସିଲା କେମିତି ବା ଏଇ ଯୋଉ ପ୍ରକ୍ରିୟା ରହିଥିଲା, ତେଣୁ ଶଙ୍କର ପୃଷ୍ଟି କେଉଁ ସ୍ଥାନରୁ ପକେଇ, ତେଣୁ ବର୍ତ୍ତମାନ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଏକଥା ସ୍ପଷ୍ଟ ହେଲା, ଆପାତତଃ ଲାଗିଲା ଯେ ୟା ପଛରେ ଥିବା ଲୋକମାନେ ଯୋଉମାନେ ଖାସ କରି ଓପିଆରବିରେ ରହିଛନ୍ତି ବା ଯୋଉମାନେ କି କୋଶ୍ଚେନ ଯୋଉ ପ୍ରିଣ୍ଟ କରାଯାଉଥିଲା, ଯୋଉଟା କି ସିଲିକନର କଥା, ବର୍ତ୍ତମାନ ସିଲିକନ ଭୂମିକା ୟା ପରେ ସ୍ପଷ୍ଟ ହବ। କାରଣ ସିଲିକନକୁ ଏଥର ସିଲିକନ ହିଁ ଦାୟିତ୍ୱ ଦିଆଯିବ। ସିଲିକନ ପରବର୍ତ୍ତୀ ସମୟରେ ଯୋଉ ସବମିଟ କରିଥିଲା ତାକୁ ମଧ୍ୟ ବେଆଇନ ଏବଂ ତାକୁ କ୍ୟାନସଲ କରିବାର ବି କ୍ରାଇମବ୍ରାଞ୍ଚ ଅଲରେଡି ଚିଠି ଲେଖି ସାରିଥିଲା। ତେଣୁ ଏସବୁ ପରିସ୍ଥିତିରେ ଯେତେବେଳେ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି, ତେଣୁ ଏଥିରୁ ନିଶ୍ଚିତ ଭାବରେ ଯଦି ପ୍ରକ୍ରିୟାର କଥା ଦେଖିବା, ବର୍ତ୍ତମାନ ଯେହେତୁ ତାକୁ ଗୋଟେ ଭିନ୍ନ ରାଜ୍ୟରେ ବାହାର ରାଜ୍ୟରୁ ଗିରଫ କରାଯାଇଛି, ଉତ୍ତରାଖଣ୍ଡରୁ ନେପାଳ ବର୍ଡରରୁ ଗିରଫ କରାଯାଇଛି, ତେଣୁ ପ୍ରକ୍ରିୟା ଅନୁଯାୟୀ ତାକୁ ସେଇଠି ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ କତିରେ ହାଜର କରାଯିବ, ଟ୍ରାନଜିଟ୍ ରିମାଣ୍ଡରେ ଅଣାଯିବ, ଆଣିଲା ପରେ କ୍ରାଇମବ୍ରାଞ୍ଚ ସେଠି ତାକୁ ଆଣିବ ଏବଂ ଏଠି ହାଜର କରିବ। ଏବଂ ଶଙ୍କର ପୃଷ୍ଟି ଯେହେତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଆପଣ ଯଦି ଦେଖିଥିବେ ଯେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କାହାକୁ ମଧ୍ୟ ରିମାଣ୍ଡରେ ନେଇନାହିଁ। ତା ଭିତରେ ଯୋଉ ପିଲାମାନେ ରହିଥିଲେ ପରୀକ୍ଷାର୍ଥୀମାନେ 114 ଜଣ, ସେମାନେ ବେଲରେ ଯାଇସାରିଛନ୍ତି, ସେମାନଙ୍କର ଭୂମିକା କିଛି ନାହିଁ। ବର୍ତ୍ତମାନ କଥା ହଉଛି ମୂଳ ଜାଲିଆତି କେଉଁଠି ହେଲା, କେମିତି ହେଲା, କେଉଁ ମାନଙ୍କର ସମ୍ପୃକ୍ତି ରହିଛି, ଓପିଆରବିର କଣ ଭୂମିକା ରହିଛି, ସିଲିକନର କଣ ଭୂମିକା ରହିଛି, ଏ ସବୁ କଥା ସ୍ପଷ୍ଟ ହବ ଯେତେବେଳେ ଶଙ୍କର ପୃଷ୍ଟି ସାମ୍ନାକୁ ଆସିଲା।
ଏବଂ ସିଲିକନକୁ ଦାୟିତ୍ୱ ହସ୍ତାନ୍ତର ନେଇ ଯେତେବେଳେ ଆଇଟିଆଇ ଓପିଆର କୁ ଜଣାଇଥିଲା ଓପିଆରବି କୁ, କିନ୍ତୁ ଯେତେବେଳେ ସିଲିକନ ପଞ୍ଚସଫ୍ଟକୁ ଦାୟିତ୍ୱ ହସ୍ତାନ୍ତର କରିଥିଲା ସେତେବେଳେ ଇଏ କଥା ଅବଗତ କରାଯାଇନଥିଲା। ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆପଣ ମନେ ଥିବ ସିଲିକନରେ ମଧ୍ୟ ଡକାଯାଇଥିଲା। ସିଲିକନର ଅଧ୍ୟକ୍ଷ ଯୋଉ ରହିଛନ୍ତି ତାର ମୁଖ୍ୟ, ତାଙ୍କୁ ଡକାଯାଇଥିଲା, ତାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ, ଜେରା କରି ତାଙ୍କୁ ଛାଡି ଦେଇଥିଲା। କିନ୍ତୁ ସବୁ କିଛି ନିର୍ଭର କରୁଛି, ସେତେବେଳେ ମଧ୍ୟ ଆମେ ରିପୋର୍ଟ କରିଥିଲୁ ଯେ ସିଲିକନ ମୁଖ୍ୟଙ୍କୁ ଛାଡି ଦିଆଯାଇଛି ସତ, କିନ୍ତୁ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇ ନାହିଁ। କାରଣ ଯେତେବେଳେ ଶଙ୍କର ପୃଷ୍ଟି ଆସିବ କବ୍ଜାକୁ, ଶଙ୍କର ପୃଷ୍ଟିକୁ ପଚରା ଉଚରା କରାଯିବ, ଶଙ୍କର ପୃଷ୍ଟି ପାଖରୁ ଯୋଉ ତଥ୍ୟ ଆସିବ ସେୟା ହିଁ ଲିଡ୍ କରିବ ସିଲିକନ ପ୍ରତି। କାରଣ ଦେଖନ୍ତୁ, ଶଙ୍କର ପୃଷ୍ଟିର କୌଣସି ଜାଗାରେ କୋଶ୍ଚେନ ସହିତ ଡାଇରେକ୍ଟ ଆକ୍ସେସ ନାହିଁ, ତାର ଆକ୍ସେସ ହେଇପାରିବ, କିନ୍ତୁ ସିଲିକନ ଆକ୍ସେସ ଥିଲା କୋଶ୍ଚେନ ପେପର ପ୍ରତି। ତେଣୁ ସିଲିକନର ଭୂମିକା ଯଦିଓ ବର୍ତ୍ତମାନ ସ୍ପଷ୍ଟ ହବ ତାର ଭୂମିକା କଣ, ଏବଂ ତା ପରବର୍ତ୍ତୀ ତା ଉପରେ ଯୋଉ କୁହାଯାଉଛି ଓପିଆରବି, ତେଣୁ ଓପିଆରବି ର କେଉଁମାନଙ୍କ ଜାଣତରେ କରାଯାଇଥିଲା, ଅଜାଣତରେ କରାଯାଇଥିଲା, ଓପିଆରବି ନିଜ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ ଦେବାକୁ ଚେଷ୍ଟା କରିଥିଲା, କିନ୍ତୁ ଓପିଆରବି ନିଜ ସ୍ପଷ୍ଟୀକରଣ ଯେ ତଦନ୍ତ ଭିତରକୁ ଆସିବ ନାହିଁ ସେ କଥା ମଧ୍ୟ ନୁହେଁ।
ହଁ,
ତେଣୁ ବର୍ତ୍ତମାନ ଶଙ୍କର ପୃଷ୍ଟି ଆସିବା ପରେ ସମସ୍ୟା ବଢିଛି ଏବଂ ନିଶ୍ଚିତ ଭାବରେ ସମସ୍ୟା ସେଇମାନେ
ଏବଂ ଗୌତମ, ଯୋଉ କଥା କୁହାଯାଉଛି ଯେ କିଛି ବଡ ମୁଣ୍ଡଙ୍କ ଦ୍ୱାରା ଇଏ ସବୁ ଷଡଯନ୍ତ୍ରକୁ ବା ଇଏ ଯୋଉ ନେଟୱାର୍କ ରହିଥିଲା, ଇଏ ସିଣ୍ଡିକେଟକୁ ପରିଚାଳନା କରାଯାଉଥିଲା, ଶଙ୍କର ପୃଷ୍ଟିକୁ ବାଦ ଦେଲେ ସେ ମୁଣ୍ଡ ବି ଆଗକୁ ସାମ୍ନାକୁ ଆସିପାରେ। ତଦନ୍ତ ଆହୁରି ଆଗକୁ ବଢିବା ପରେ ହୁଏତ ଇଏ ନେଟୱାର୍କରୁ କିଛି ବଡ ଖୁଲାସା ବି ହୋଇପାରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ଶଙ୍କର ପୃଷ୍ଟି, ମୁନା ମହାନ୍ତି ଯୋଉମାନଙ୍କୁ କୁହାଯାଉଥିଲା ଏମାନେ ମୁଖ୍ୟ ବୋଲି, ସେମାନଙ୍କର ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ସେମିତି କିଛି ନଥିଲା ଯେ ସେମାନେ ଏତେ ସ୍ମାର୍ଟ ନଥିଲେ ବା ଏସବୁ ଜିନିଷ। କିନ୍ତୁ କେବଳ କଣ ସେମାନଙ୍କ ପବ୍ଲିକ ରିଲେସନ ଏମିତି କରିଥିଲେ, ବହୁତ ବଡ ବଡିଆ ଲୋକଙ୍କୁ କୌଣସି ନା କୌଣସି ବାଟରେ କୌଣସି ପ୍ରକାର ପ୍ରଲୋଭନ ଦେଖେଇ ତାଙ୍କୁ ଫସେଇଥିଲେ ଏବଂ ତାଙ୍କରି ସେଟା ମିଳିତ ରାକେଟରେ କରୁଥିଲେ। ଏବଂ ଏ ଧନ୍ଦା ଯେ କେବଳ ଏଇଥର ହେଇଛି ପ୍ରଥମ ନୁହଁ, କାରଣ ଗୋଟେ କଥା ମଝିରେ ମଧ୍ୟ ଆମେ ସ୍ପଷ୍ଟ କରିଥିଲୁ ଯେ କ୍ରାଇମବ୍ରାଞ୍ଚ ଏକଥା ଜାଣିପାରିଛି ଯୋଉ ପରୀକ୍ଷାର୍ଥୀ ମାନେ ଯାଇଥିଲେ ସେମାନଙ୍କର ସୋର୍ସିଂ କେବଳ ଯେ ମୁନା ମହାନ୍ତି ବା ସେ ଯୋଉ ସୋନାଲି ସେ ଯୋଉ ଢେଙ୍କାନାଳ ମହିଳା ଜଣକ ତାଙ୍କ ବ୍ୟତୀତ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ହେଇଥିଲା ଏବଂ ଗୁଡାଏ ପିଲା ଏମାନେ ଥିଲେ ଯୋଉମାନେ ପୂର୍ବରୁ ଏଇ ଜାଲିଆତି ଦ୍ୱାରା ଉପକୃତ ହେଇଛନ୍ତି, ସେଇମାନଙ୍କ ରେଫରେନ୍ସରେ ସେମାନେ ଆସିଲେ। ଅର୍ଥାତ୍ ଏ ଘଟଣା ଏ ବର୍ଷ ନୁହଁ, ଏହା ବିଗତ ବର୍ଷ ମାନଙ୍କରେ ମଧ୍ୟ ଏ ପ୍ରକାର ଜାଲିଆତି ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ଏ ଜାଲିଆତି ଦୀର୍ଘ ବର୍ଷ ଯେହେତୁ ଚାଲି ଆସିଛି, ତେଣୁ ଓପିଆରବିର ଭୂମିକା ନଥିବ ଏକଥା ସତ। ତେଣୁ ବହୁତ ବଡ ବଡିଆଙ୍କ କଥା ଆସିବ, ହୁଏତ କିଛି ବରିଷ୍ଠ ଅଧିକାରୀଙ୍କ କଥା ଆସିବ, କିଛି ରାଜନେତାଙ୍କ କଥା ଆସିବ, ସମାଜର ପ୍ରଭାବଶାଳୀ ଲୋକଙ୍କ କଥା ଆସିବ, ଯୋଉମାନଙ୍କର ଜାଲିଆତି କରିବାରେ ଭୂମିକା କଥା ପରବର୍ତ୍ତୀ ସମୟରେ ଶଙ୍କର ପୃଷ୍ଟିର ବୟାନ କରି ସବୁ କିଛି ସ୍ପଷ୍ଟ ହବ।
ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଯଦିଓ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ କିଭଳି ଭାବରେ ଅଣାଯିବ ଏବଂ ଠୋସ୍ ପ୍ରମାଣ ବା ଏଭିଡେନ୍ସର ବି ଆବଶ୍ୟକତା ରହୁଛି, ତ କିଭଳି ଭାବେ ଯଦି ଏଭିଡେନ୍ସ ଠିକ୍ ମିଳୁଛି ତେବେ ଦୋଷୀକୁ ଦଣ୍ଡବିଧାନ ମଧ୍ୟ ଠିକ୍ ସଠିକ୍ ଭାବରେ ହୋଇପାରିବ, ସେ ଦିଗରେ ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଭୁବନେଶ୍ୱର ଅଣାଯିବା ପ୍ରକ୍ରିୟା କିଭଳି ଭାବରେ ରହିବ ସେ ବାବଦରେ ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି କିଛି ପ୍ରତିକ୍ରିୟା ଦେଇଛନ୍ତି କି ବାବଦରେ ଆଲୋଚନା କରିଥିଲେ କି?
ଦେଖନ୍ତୁ, ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ କୌଣସି ପ୍ରକାର ସୂଚନା ଦେବାକୁ ଚାହୁଁନାହାନ୍ତି, ତେଣୁ ଦେଉ ନାହାନ୍ତି। କିନ୍ତୁ ଏତିକି କଥା ସ୍ପଷ୍ଟ କରାଯାଇପାରେ, ପ୍ରକ୍ରିୟା କଥା ଯୋଉ ଆପଣ କହୁଛନ୍ତି, ଯେହେତୁ ତାକୁ ଜଣେ ବାହାର ଜାଗାରୁ ଗିରଫ କରାଯାଇଛି, ତାଙ୍କୁ ସେଠି ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ କତିରେ ହାଜର କରାଯିବ ଏବଂ ସେଠାରୁ ଗୋଟେ ଟ୍ରାନଜିଟ୍ ରିମାଣ୍ଡ ତାକୁ ଏଠିକି ଅଣାଯିବ। ଏଠିକି ଅଣାଗଲା ପରେ ସମ୍ପୃକ୍ତ ମାଜିଷ୍ଟ୍ରେଟଙ୍କ କତିରେ ସେଇ ଟ୍ରାନଜିଟ୍ ପିରିୟଡ ଯୋଉ ରହିଥିବ ତା ଭିତରେ ତାକୁ ହାଜର କରାଯିବ ଏବଂ ଯେହେତୁ ସିଏ ହେଉଛନ୍ତି ମୁଖ୍ୟ ଲୋକ, ତେଣୁ ତାଙ୍କୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ। ଏବଂ ବର୍ତ୍ତମାନ ଯେହେତୁ ନୂଆ ଆଇନ ଅନୁଯାୟୀ, ନୂଆ ଇଏ ଅନୁଯାୟୀ ଆପଣଙ୍କର ବର୍ତ୍ତମାନ 15 ଦିନ ଗଲେ 45 ଦିନ ପର୍ଯ୍ୟନ୍ତ ସମୟ ରହିଛି ଯେ ଏଟାକୁ ରିମାଣ୍ଡରେ ନେବା ଲାଗି। ତେଣୁ ପର୍ଯ୍ୟାପ୍ତ ସମୟ ଅଛି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସେଇଥିଲା କି କାହାକୁ ରିମାଣ୍ଡରେ ନେଇନଥିଲା, କାରଣ ସେଇଥିପାଇଁ କ୍ରାଇମବ୍ରାଞ୍ଚ ଅପେକ୍ଷା କରିଥିଲା ଯେ ଯୋଉଦିନ ଶଙ୍କର ପୃଷ୍ଟି ହାତରେ ଲାଗିବ ସେଇଦିନ ତାକୁ ହିଁ ପଚରା ଉଚରା କରାଯିବ ଏବଂ ତାର କନେକ୍ସନରେ ଆଉ କାହାକୁ ରିମାଣ୍ଡରେ ନିଆଯିବ ପରବର୍ତ୍ତୀ ସମୟରେ ସ୍ଥିର ହେବ। ତେଣୁ ଶଙ୍କର ପୃଷ୍ଟି ମୁଖ୍ୟ କିଙ୍ଗପିନ୍। କାରଣ ବର୍ତ୍ତମାନ ଦେଖନ୍ତୁ, ଏକଥା କ୍ରାଇମବ୍ରାଞ୍ଚ ହାତର ସ୍ପଷ୍ଟ ହୋଇସାରିଛି କୋଉଭଳି ଭାବରେ ପିଲାଙ୍କୁ ଯୋଗାଡ଼ କରାଯାଇଥିଲା, ଏଇ ଯୋଉ ପିଲାମାନେ ଆସିଥିଲେ ଏକଥା ନେଟୱାର୍କ କେମିତି ଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ହଉଛି ଯେ ଜାଲିଆତି କରାଯାଉଥିଲା, କୋଶ୍ଚେନ ପାଇକି ପିଲାମାନଙ୍କୁ ନେଇକି କ୍ରାସ୍ କୋର୍ସ କରାଯାଉଥିଲା ବା ରାଣ୍ଡମ ଟ୍ରେନିଂ ଦିଆଯାଉଥିଲା, ଯୋଉ କଥା ପୂର୍ବରୁ ମଧ୍ୟ ଅନେକ ଥର ଆମେ ବୁଝେଇଛୁ। କିନ୍ତୁ ସେଇ କୋଶ୍ଚେନ ପ୍ରକ୍ରିୟାରେ ତାର କଣ ଇନଭଲ୍ଭ ଅଛି ଏବଂ କୋଶ୍ଚେନ ପ୍ରକ୍ରିୟାର କଥା ଯେତେବେଳେ ଆସିବ ସେତେବେଳେ ହିଁ ବଡ ବଡିଆଙ୍କ କଥା ଆସିବ। ଇଏ ଯୋଉ ତଳ ବଟମ ଲାଇନର କଥା, ସେ ତାହାକୁ ପିଲା ଯୋଗାଡ଼ କରିଛି, ଏ ତଳ ଲେବୁଲର ଲୋକ, କିନ୍ତୁ ଯୋଉମାନେ ପଛରେ ଅଛନ୍ତି, ସମ୍ପୂର୍ଣ୍ଣ ଜାଲିଆତିଟାକୁ ଚଲେଇଛନ୍ତି, ରାକେଟଟାକୁ ଚଲେଇଛନ୍ତି, ସେମାନଙ୍କ ଭୂମିକା କେବଳ ଶଙ୍କର ପୃଷ୍ଟି ଶଙ୍କର ପୃଷ୍ଟି ମୁକଦମା କଲା ପରେ ସ୍ପଷ୍ଟ ହେବ।
ଓକେ, ଆପଣ ନଜର ରଖିଥାନ୍ତୁ। ଯାହା ଗୌତମ ଆପଣ ସୂଚନା ଦଉଥିଲେ କି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାର ଯେ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ଶଙ୍କର ପୃଷ୍ଟିକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ମୋଟ 10 ଦଲାଲ ମଧ୍ୟ ପୂର୍ବରୁ ଗିରଫ ହୋଇଛନ୍ତି। ୟା ଭିତରେ ଯାହା କୁହାଯାଉଛି କି ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ମାମଲାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ନେପାଳ ସୀମା ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି। ଲୁକଆଉଟ୍ ସର୍କୁଲାର ଶଙ୍କର ପୃଷ୍ଟି ବିରୋଧରେ ଜାରି କରାଯାଇଥିଲା ଏବଂ ଏହା ସହିତ ଶଙ୍କର ପୃଷ୍ଟି ସମେତ 10 ଜଣଙ୍କର ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଥିଲା। ଯେତେବେଳେ ସବୁ ବାଟ ବନ୍ଦ ହୋଇଗଲା, ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଗିରଫ କରିବାରେ କ୍ରାଇମବ୍ରାଞ୍ଚ ଟିମ୍ ସଫଳ ହୋଇଛନ୍ତି।